ଚାମେଲିଙ୍କୁ ଝୁରି ହୋଇ କାନ୍ଦୁଛନ୍ତି ଗାଁ ଲୋକେ, ବୁଢ଼ାବୁଢ଼ୀ ସମସ୍ତଙ୍କ ଆଖିରେ ଲୁହ। ଆମ ଚାମେଲି କେବେ ସୁସ୍ଥ ହେବ, କେବେ ଆମ ପାଖକୁ ଆସିବ? ଗାଁ ମନ୍ଦିରରେ ମୁଣ୍ଡିଆ ମାରି ଚାମେଲିଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି ଲୋକେ। ଆଜି ଚାମେଲିଙ୍କ ପାଇଁ କାନ୍ଦୁଛି ତିଖିରି ପଞ୍ଚାୟତ, କାନ୍ଦୁଛନ୍ତି ଜନତା, କାନ୍ଦୁଛି ଗଛ ଲତା, ପାଣି ପବନ। ସତେ ଯେମିତି ଚାମେଲିଙ୍କ ଫେରିବା ବାଟକୁ ଗାଁ ମୁଣ୍ଡ ଚାହିଁ ରହିଛି ଚାତକ ଭଳି ଅପେକ୍ଷା କରି। ସେ ମାଟି ବି ଆଜି ଗୁମୁରି ଗୁମୁରି କାନ୍ଦୁଛି, କାରଣ ସେହି ମାଟିର ବିକାଶ ପାଇଁ ଲଢ଼ି ଚାମେଲି ଆକ୍ରମଣର ଶିକାର ହୋଇଛନ୍ତି। ସମସ୍ତଙ୍କ ମନରେ ସେହି ଗୋଟିଏ ଦୁଃଖ, ଗୋଟିଏ ପ୍ରଶ୍ନ, ଆମ ଗେହ୍ଲା ଝିଅ ଚାମେଲି କେବେ ଆମ ପାଖକୁ ଫେରିବ? ହଁ ଦର୍ଶକ ବନ୍ଧୁ, ସରପଞ୍ଚ ଚାମେଲିଙ୍କ ପାଇଁ ଗାଁ ଲୋକେ କାନ୍ଦୁଛନ୍ତି ଆଖିରୁ ଲୁହ ଝରାଇ। ସାରା ପଞ୍ଚାୟତବାସୀଙ୍କ ମନରେ ଦୁଃଖ। ସମସ୍ତେ ଅପେକ୍ଷା କରିଛନ୍ତି ଚାମେଲି ପୁଣି କେବେ ମଇଦାନକୁ ଓହ୍ଲାଇବେ। ସମସ୍ତଙ୍କ ତୁଣ୍ଡରେ ସେହି ଗୋଟିଏ କଥା, ଆମ ଚାମେଲି କେବେ ସୁସ୍ଥ ହେବ? ଆମ ସରପଞ୍ଚ ଚାମେଲିଙ୍କୁ କେବେ ନ୍ୟାୟ ମିଳିବ? କେବେ ସେ ସୁସ୍ଥ ହୋଇ ପୁଣି ଆମ ପାଖକୁ ଆସି ଆମ ସମସ୍ୟା ବୁଝିବେ? ଏ ପ୍ରଶ୍ନ ଏବେ ତିଖିରି ପଞ୍ଚାୟତର ବୃଦ୍ଧଠୁ ବୃଦ୍ଧା ସମସ୍ତେ କରୁଛନ୍ତି। ଗାଁଠୁ ନେଇ ପଞ୍ଚାୟତ କାହା ମୁହଁରେ ଖୁସି ନାହିଁ। ଚାମେଲିଙ୍କ ପାଇଁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁ ଲୋକେ ଗାଁ ମନ୍ଦିର ଯାଇ ସଞ୍ଜ ସକାଳେ ମହିଳା ସରପଞ୍ଚ ଚାମେଲିଙ୍କ ମଙ୍ଗଳ ମନାସି ମୁଣ୍ଡିଆ ମାରୁଛନ୍ତି। ଆଉ ଏହା ପ୍ରମାଣ କରୁଛି ଚାମେଲିଙ୍କୁ ଲୋକେ କେଉଁଭଳି ଭାବରେ ମନ ମନ୍ଦିରରେ ବସାଇ ପୂଜା କରୁଛନ୍ତି। ଯୁବ ସରପଞ୍ଚ ଚାମେଲି ଏହି ଜନତାଙ୍କ ସ୍ୱର ଉଠାଇ ରାଜନେତା ଟାର୍ଗେଟ ଆଉ ପ୍ରଶାସନ ଆକ୍ରୋଶର ଶିକାର ହୋଇଛନ୍ତି। ଏମିତିକି ତାଙ୍କୁ ଗିରଫ କରି ପୋଲିସ ମାଡ଼ ମାରିବା ପରେ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ବେଳେ ଚାମେଲିଙ୍କୁ ଭଲ ପାଉଥିବା ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଗାଁର ଯେଉଁ ରାସ୍ତାରେ ଦିନେ ଲୋକଙ୍କ ସମସ୍ୟା ଶୁଣିବାକୁ ବାହାରୁଥିଲେ ଚାମେଲି, ଆଜି ସେହି ରାସ୍ତା ସୁନସାନ ଲାଗୁଛି। ଲୋକଙ୍କ ଆଖି ଯେମିତି ସେହି ବାଟକୁ ଚାହିଁ ରହିଛି। ହୁଏତ ଆଜି, ହୁଏତ କାଲି, ହୁଏତ ପରଦିନ ଚାମେଲି ପୁଣି ଫେରି ଆସିବେ। ଆଉ ଚାମେଲି ଫେରିଲେ ପୁଣି ଗାଁ ହସିବ, ଲୋକେ ହସିବେ ଆଉ ପୁଣି ବିକାଶ ହେବ। ଦର୍ଶକ ବନ୍ଧୁ, ରାଜନୀତିରେ ଅନେକ ନେତା ଆସନ୍ତି ଯାଆନ୍ତି, ଏହା ଚିରାଚରିତ ପ୍ରଥା। ହେଲେ ଖୁବ୍ କମ୍ ଲୋକ ଥାଆନ୍ତି ଯେଉଁମାନେ ଲୋକଙ୍କ ହୃଦୟରେ ସ୍ଥାନ ବନାଇ ପାରନ୍ତି। ଆଜି ତିଖିରି ପଞ୍ଚାୟତରେ ଯେଉଁ ଭାବନା ଦେଖିବାକୁ ମିଳୁଛି, ତାହା କେବଳ ଜଣେ ସରପଞ୍ଚଙ୍କ ପାଇଁ ନୁହେଁ, ବରଂ ଜଣେ ଝିଅ ପାଇଁ, ଜଣେ ନିଜ ଲୋକ ପାଇଁ। ଗାଁର ଅନେକ ମା କହୁଛନ୍ତି ସେ ଆମ ଝିଅ ଭଳି। ଅନେକ ବୃଦ୍ଧ କହୁଛନ୍ତି ସେ ଆମ କଥା ଶୁଣୁଥିଲା, ଆମ ପାଇଁ ଲଢ଼ି ଆଜି ସେ ଆକ୍ରମଣର ଶିକାର। କହୁଛନ୍ତି ସେ ଆମ ସ୍ୱର ହୋଇଥିଲେ, ଆଜି ତାଙ୍କୁ ଏଭଳି କଷ୍ଟ ଓ ଯନ୍ତ୍ରଣାକୁ ସାମ୍ନା କରିବାକୁ ପଡ଼ିଲା। ସନ୍ଧ୍ୟା ହେଲେ ଏବେ ଗାଁ ମନ୍ଦିରରେ ଘଣ୍ଟ ବାଜୁଛି, ଦୀପ ଜଳୁଛି। କେହି ହାତ ଯୋଡ଼ି ଚାମେଲିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ତ କେହି ନୀରବରେ ଠିଆ ହୋଇ ଭଗବାନଙ୍କୁ ଡାକୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଚାମେଲି ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଯେଉଁ ଝିଅ କାଲି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ପାଇଁ ଦୌଡୁଥିଲେ, ଆଜି ସେହି ଝିଅର ସୁସ୍ଥତା ପାଇଁ ଲୋକେ ପ୍ରାର୍ଥନା କରୁଛନ୍ତି। ଯେଉଁ ହାତ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା, ଆଜି ସେହି ହାତ ପାଇଁ ହଜାର ହଜାର ହାତ ପ୍ରାର୍ଥନାରେ ଉଠୁଛି। ଗାଁର ଅନେକ ବୃଦ୍ଧାଙ୍କ ଆଖିରେ ଲୁହ ଦେଖାଯାଉଛି। ସେମାନେ କହୁଛନ୍ତି, ଭଗବାନ ତାକୁ ଶୀଘ୍ର ଭଲ କରନ୍ତୁ। ଅନେକ ଲୋକ ଚୁପଚାପ ବସି ଖବର ଅପେକ୍ଷା କରୁଛନ୍ତି। କେହି ଡାକ୍ତରଖାନାର ଖବର ପଚାରୁଛନ୍ତି, କେହି ଫୋନ କରି ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ଆଉ ଏହି ଦୃଶ୍ୟ ଦେଖି ଅନେକ ଲୋକ କହୁଛନ୍ତି, ଜଣେ ଜନପ୍ରତିନିଧିଙ୍କ ପ୍ରକୃତ ସଫଳତା ନିର୍ବାଚନରେ ନୁହେଁ, ଲୋକଙ୍କ ହୃଦୟରେ ଥାଏ। ଅନେକ ଲୋକ ତାଙ୍କ ପୁରୁଣା କାମକୁ ମନେ ପକାଉଛନ୍ତି। ଅନେକ କହୁଛନ୍ତି ସେ ପୁଣି ଆସିବେ, ପୁଣି ଠିଆ ହେବେ, ପୁଣି ଲୋକଙ୍କ ପାଇଁ। Bureau report, Odia express.